ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍ ମାନେ, ଆପଣ ଆଇଟିଆଇ କରିଛନ୍ତି କି? ଯଦି କରିଛନ୍ତି, ଏ ଜବ୍ଟି ଆପଣମାନଙ୍କ ପାଇଁ। ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଡିଆରଡିଓରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏ ନେଇ ଡିଆରଡିଓ ପକ୍ଷରୁ ଏକ ବଡ଼ ନିଯୁକ୍ତି ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଗ୍ୟ ଓ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଏହି ପଦବୀ ପାଇଁ ଡିଆରଡିଓର ଅଫିସିଆଲ ୱେବସାଇଟ୍ drdo.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 100 ଗୋଟି ପଦବୀ ପୂରଣ ହେବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଜବ୍ଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ରହୁଛି, ଏହାର ଆବେଦନ ଆରମ୍ଭ 20 ମେ, ଆବେଦନ ଶେଷ ତାରିଖ ରହୁଛି 30 ମେ। ଆସନ୍ତୁ ଦେଖିବା ଏଥିରେ କେଉଁ କେଉଁ ପଦବୀ ପାଇଁ କେତେ ଗୋଟି ପୋଷ୍ଟ ରହୁଛି। ସ୍ନାତକ ଇଞ୍ଜିନିୟରିଂ ଆପ୍ରେଣ୍ଟିସଙ୍କ ପାଇଁ 50ଟି ପୋଷ୍ଟ ରହୁଛି। ଡିପ୍ଲୋମା ଆପ୍ରେଣ୍ଟିସଙ୍କ ପାଇଁ 25ଟି ପୋଷ୍ଟ ରହୁଛି। ସେହିଭଳି ଆଇଟିଆଇ ଆପ୍ରେଣ୍ଟିସଙ୍କ ପାଇଁ 25ଟି ପୋଷ୍ଟ ରହୁଛି। ଆସନ୍ତୁ ଦେଖିବା ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ସ୍ନାତକ ଇଞ୍ଜିନିୟର ଆପ୍ରେଣ୍ଟିସଙ୍କ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ଭାରତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନରୁ ଅନ୍ତର୍ପକ୍ଷରେ 6.3 ସିଜିପିଏ ସହିତ ପ୍ରଥମ ଶ୍ରେଣୀରେ ଇଞ୍ଜିନିୟରିଂ ଡିଗ୍ରୀ ପାଇଥିବା ଆବଶ୍ୟକ। ଡିପ୍ଲୋମା ଆପ୍ରେଣ୍ଟିସ୍ 60% ମାର୍କ ସହିତ ରାଜ୍ୟ ବୈଷୟିକ ଶିକ୍ଷା ବୋର୍ଡ ସ୍ୱୀକୃତିପ୍ରାପ୍ତ ଭାରତୀୟ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂରେ ପ୍ରଥମ ଶ୍ରେଣୀ ଡିପ୍ଲୋମା ଆବଶ୍ୟକ ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀମାନଙ୍କ ପାଇଁ 50% ମାର୍କର ଆବଶ୍ୟକତା ରହିଛି ଓ ଆଇଟିଆଇ ଆପ୍ରେଣ୍ଟିସମାନଙ୍କ ପାଇଁ ରାଜ୍ୟ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ 60% ମାର୍କ ସହିତ ପ୍ରଥମ ଶ୍ରେଣୀରେ ଆଇଟିଆଇ ପାସ୍ କରିଥିବା ଆବଶ୍ୟକତା ରହିଛି। ଆସନ୍ତୁ ଦେଖିବା ଏଥିରେ ଦରମାର ବିବରଣୀ କ'ଣ ରହିଛି। ସ୍ନାତକ ଇଞ୍ଜିନିୟର ଆପ୍ରେଣ୍ଟିସମାନଙ୍କ ପାଇଁ ମାସକୁ 12,000 ଟଙ୍କା ରହିଥିବା ବେଳେ ଡିପ୍ଲୋମା ଆପ୍ରେଣ୍ଟିସମାନଙ୍କ ପାଇଁ 11,000 ଟଙ୍କା ରହିଛି ଏବଂ ଆଇଟିଆଇ ଆପ୍ରେଣ୍ଟିସମାନଙ୍କ ପାଇଁ ମାସକୁ 10,000 ଟଙ୍କା ରହିଛି। ଏଥିରେ ବୟସର ସମୟ ସୀମା ରହିଛି। ସର୍ବନିମ୍ନ ବୟସ ରହିଛି 18 ବର୍ଷ, ସର୍ବାଧିକ ବୟସ ରହିଛି 27 ବର୍ଷ। ଏଥିରେ ଚୟନ ପ୍ରକ୍ରିୟା ରହିଛି ଲିଖିତ ପରୀକ୍ଷା, ଦକ୍ଷତା ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ, ଡାକ୍ତରୀ ପରୀକ୍ଷା। ଆସନ୍ତୁ ଦେଖିବା ଏଥିରେ କିପରି ଆପଣ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ww.drdo.gov.inକୁ ଯାଆନ୍ତୁ। ପରେ ଏଥିରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ମଗାଯାଇଥିବା ଡାଟା ଗୁଡ଼ିକୁ ଦେଇ ରେଜିଷ୍ଟର କରାନ୍ତୁ। ରେଜିଷ୍ଟର ନମ୍ବର ଓ ପାସୱାର୍ଡ଼ ଦେଇ ଏହାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରି ଏଥିରେ ମଗାଯାଇଥିବା ଅନ୍ୟାନ୍ୟ ଡାଟା ଗୁଡ଼ିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଫର୍ମଟିକୁ ଭଲ ଭାବେ ଯାଞ୍ଚ କରନ୍ତୁ। ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭବିଷ୍ୟତରେ ଦରକାରୀ ପାଇଁ ଏକ ଫର୍ମ କପିଟିକୁ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଦରକାରୀ ହୋଇଥିବ, ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।